ସେଠ୍ ନିଜ ଗାଁର ସବୁଠୁ ବଡ଼ ଜମିଦାର ଥିଲା। ତାର 100 ଏକର ଜମି ଏବଂ ଗୋଟିଏ ବହୁତ ବଡ଼ ବଙ୍ଗଳା ଥିଲା। ତା ପାଖରେ 50 ମଇଁଷି ଥିଲେ। ଧୀର ସେଠ୍ ଜମି ଚାଷ କରାଇବା ଦ୍ୱାରା କ୍ଷୀର ମଧ୍ୟ ବିକ୍ରି କରୁଥିଲା। ତାର ଗାଁରେ ମିଠା ଏବଂ କପଡ଼ାର ଦୋକାନ ମଧ୍ୟ ଥିଲା। ସିଏ ଲୋକମାନଙ୍କୁ ଋଣ ଦେଇ ସୁଧ ମଧ୍ୟ ଆଦାୟ କରୁଥିଲା। ଧୀର ସେଠ୍ ପାଖରେ ଅନେକ ଗୁଡ଼ିଏ ଚାକର ଥିଲେ। ତାର ଗୋଟିଏ ପୁରୁଣା ଚାକର ଥିଲା ରାମୁ। ରାମୁ ମଇଁଷିମାନଙ୍କର କ୍ଷୀରକୁ ଦୁହିଁ ଧୀର ସେଠର ରୋଜଗାରର ହିସାବ କିତାବ ରଖିବାର କାମ ମଧ୍ୟ କରୁଥିଲା।
ରାମୁ, ଆଜି ଝିଅକୁ ଦେଖିବା ପାଇଁ ଆସୁଛନ୍ତି। ବଜାରକୁ ଯାଅ ଆଉ ସବୁ ପ୍ରକାର ଫଳ ଆଉ ପରିବା ନେଇକି ଆସିଯା। ଧ୍ୟାନ ରଖିବୁ, ସବୁ ମାଲ ଏକ ନମ୍ବର କ୍ୱାଲିଟିର ହେବା ଦରକାର। ଯଦି କୌଣସି ବି ଫଳ କିମ୍ବା ପରିବା ଖରାପ ବାହାରିଲା, ତେବେ ତୋର ଦରମାରୁ କାଟିଦେବି, ବୁଝିଲୁ? ଆପଣ ଚିନ୍ତା କରନ୍ତୁନି ମାଲିକେ, ମୁଁ ସବୁ ଚକାଚକ ଫଳ ନେଇକି ଆସିବି।
ରାମୁ ବଜାରକୁ ଗଲା ଆଉ ସିଏ ଧୀର ସେଠ୍ କହିଥିବା ସବୁ ସାମାନ କିଣି ଆଣିଲା।
ପିଜୁଳି ତ ବହୁତ ଭଲ ଦେଖାଯାଉଛି। ଅଧା କିଲୋ କୋମଲ ପାଇଁ ମଧ୍ୟ ନେଇଯିବି।
ରାମୁ ସବୁ ସାମାନ ନେଇ ଧୀର ସେଠର ବଙ୍ଗଳାରେ ପହଞ୍ଚିଲା।
ମାଲିକେ, ଏଇ ନିଅନ୍ତୁ ସବୁ ଜିନିଷ। ଆଉ ତୋର ହାତରେ କଣ ଅଛି? ତୁ କଣ ତାକୁ ନିଜେ ଖାଇବାକୁ ବାହାର କରିଦେଇଛୁ କି? ନାଇଁ ମାଲିକେ, ଏହା ତ ମୁଁ ମୋର ଝିଅ କୋମଲ ପାଇଁ କିଣିକି ନେଇକି ଆସିଛି। ତୁ ଯୋଉଠିକି ବି ଯିବୁ, ନିଜ କାମ ସେଇଠି ବାହାର କରି ହିଁ ଦେବୁ। ଏହି ଫଳକୁ କିଣିବା ପାଇଁ ତୁ ମୋ ପଇସା ହିଁ ଖର୍ଚ୍ଚ ତ କରିଥିବୁ ନା? ନାଇଁ ମାଲିକେ, ମୁଁ ମୋ ପଇସାରୁ ହିଁ କିଣିଛି। ଆପଣଙ୍କ ପଇସା ବିଲକୁଲ ଅଲଗା ରଖିଛି। ମୁଁ ତ ଏମିତି ହିଁ ତତେ ପଚାରିଲି। ଅତିଥିମାନେ ଯିବା ପରେ ଯାହା ଫଳ ବଞ୍ଚିବ, ତେବେ ସେଥିରୁ ତୁ ମଧ୍ୟ କିଛି ନିଜ ଘରକୁ ନେଇକରି ଚାଲିଯା। ମୁଁ କୌଣସି ଜିନିଷ ପାଇଁ ତତେ ମନା କରିଛି କି? ନା ମାଲିକେ, ଆପଣ ତ ବହୁତ ଦୟାଳୁ ଅଟନ୍ତି।
ଧୀର ସେଠ୍ ଭିତରୁ ବହୁତ କଞ୍ଜୁସ ଥିଲା, କିନ୍ତୁ ବାହାରେ ଦୟାଳୁ ହେବାର ନାଟକ କରୁଥିଲା। ଲୋକମାନଙ୍କୁ ମଧ୍ୟ ତାହାର ପ୍ରଶଂସା କରିବାକୁ ପଡୁଥିଲା, କାରଣ ଧୀର ସେଠକୁ ନିଜର ପ୍ରଶଂସା ପସନ୍ଦ ଥିଲା, ତା ମିଛ ହେଉନା କାହିଁକି। ଧୀର ସେଠ୍ ରାତିରେ ଚାକରମାନଙ୍କୁ କୌଣସି ନା କୌଣସି କାମରେ ବ୍ୟସ୍ତ ରଖୁଥିଲା, କିନ୍ତୁ ଯେପରି ତାର ଘରେ ରୋଷେଇ ହେବା ଆରମ୍ଭ ହୋଇଯାଉଥିଲା, ସେତେବେଳେ ସେ ଚାକରମାନଙ୍କୁ ଘଉଡ଼ାଇ ଦେଉଥିଲା, କାରଣ କୌଣସି ଚାକରକୁ ଖାଇବା ଦେବାକୁ ପଡ଼ିନଯାଉ।
ରାମୁ, ତୁ କ୍ଷୀର ଦୁହିଁ କରି ରଖିଦେଲୁ ନା? ହଁ ମାଲିକେ, ରଖିଦେଲି। ହଁ, ଠିକ ଅଛି, ଏବେ ଯା ଆଉ ସକାଳୁ ଶୀଘ୍ର ଆସିଯିବୁ।
ରାମୁ ପିଜୁଳି ନେଇ ନିଜ ଘରେ ପହଞ୍ଚିଲା, ଯାହାର ଝିଅ କୋମଲ ଡିଟରଜେଣ୍ଟର ଘୋଳରେ ଫୋଟକା କରି ଛାଡୁଥିଲା, ଆଉ ଆଖପାଖର ପିଲାମାନେ ସେଇ ଫୋଟକାକୁ ଧରିବା ପାଇଁ ଚେଷ୍ଟା କରୁଥିଲେ।
କୋମଲ, କଣ ତୁ ଆଜି ସବୁ ପାଉଡର ଶେଷ କରିଦେବୁ କି? ତେବେ ତୋ ମା କେମିତି କପଡ଼ା ଧୋଇବେ?
ନିର୍ମା ତ ମୁଁ ମୋର ସାଙ୍ଗଠୁ ମାଗି କରି ଆଣିଛି। ମା ତ ମୋ କାରଣରୁ ନିର୍ମାକୁ ଲୁଚେଇ କରି ରଖିଦେଇଛନ୍ତି।
ଯେମିତି ତୁ ସେମିତି ତୋର ମା। ଏଇନେ ମୁଁ ତୋ ପାଇଁ ଗୋଟେ ପିଜୁଳି ନେଇକି ଆସିଛି।
ମା, ପିଜୁଳି ତମେ ଖାଇବ କି? ବାପା ନେଇକରି ଆସିଛନ୍ତି। ମତେ ଖାଇବାର ନାହିଁ ପିଜୁଳି। ୟାକୁ ଖୁଆଇ ଖୁଆଇ ଖାଲି ମୋଟା କରୁଥିବ ନା ୟା ପାଇଁ ପ୍ରସ୍ତାବ ମଧ୍ୟ ଖୋଜିବ? ତୋର ବୟସ ଏବେ ହେଇଗଲାଣି, ଏବେ ଟିକେ ନିଜର ଦାୟିତ୍ୱ ବିଷୟରେ ଚିନ୍ତା କରେ।
ତମେ ଏତେ ଗୁଡ଼ାଏ ବୋଝ ନିଜ ମୁଣ୍ଡ ଉପରେ କାହିଁକି ଲଦିକି ରଖିଛ? ଦୁନିଆରେ କଣ ସବୁ କାମ ଲୋକମାନେ କଲେ ହିଁ ହୋଇଥାଏ କି? କରିବା ଲୋକ ତ ସେଇ ଭଗବାନ ହିଁ ହୋଇଥାଏ, ଯିଏ ଆମକୁ ଜନ୍ମ ଦେଇଛନ୍ତି। ବାକି ସବୁ କାମ ସିଏ ହିଁ କରିନେବେ।
ଧୀର ସେଠ ତ ନିଜର ଝିଅର ବାହାଘର ଠିକ କରିଦେଲା, ତମେ ତାଙ୍କୁ ହିଁ କାହିଁକି କହୁନ? ତାଙ୍କର ତ ଦୂର ଦୂର ପର୍ଯ୍ୟନ୍ତ ବହୁତ ଚିହ୍ନା ପରିଚୟ ଅଛି, ହୋଇପାରେ ସିଏ ହିଁ କୌଣସି ପ୍ରସ୍ତାବ କହିଦେବେ। ମା, ତମେ ସବୁ କଥାରେ ଧୀର ସେଠର ସାହାରା ନେଉନଥାଅ। ଯେବେ ବି କୌଣସି କାମ ପଡ଼ିଥାଉ, ତେବେ ଧୀର ସେଠ ହିଁ ମନେ ପଡ଼ିଯାଉଛି। ଛୋଟ ଛୋଟ କାମ ପାଇଁ ଧୀର ସେଠ ଉପରେ ନିର୍ଭର ହୋଇ ପୁରା ଗାଁ ତାଙ୍କର ଗୋଲାମ ହେଇଗଲାଣି।
ତୁ ଧୀରେ କହ ଝିଅ, କିଏ ଯଦି ଶୁଣିଯିବ ତେବେ ସବୁ ବିଗିଡ଼ିଯିବ। ଯାହା କିଛି ବି ଅଛି ଆମ ପାଖରେ, ତାହା ସବୁ ଧୀରଜ ବାବୁଙ୍କ ପାଖରେ କାମ କରିବା କାରଣରୁ ଅଛି।
ତେବେ ସେ କାମ ମଧ୍ୟ ତ ପୁରା କରିନଛନ୍ତି ତମଠାରୁ। କାମର ତ ପୁରା ପଇସା ଦେଉନଥିବେ, ନହେଲେ ତାଙ୍କ ପାଖରେ କାମ କିଏ ବା କରିବ? ୟାର ପାଟି ତ କଇଁଚି ଭଳିଆ ହିଁ ଚାଲୁଛି। ଯଦି ୟାର କଥା କିଏ ଶୁଣିଦେବ, ତେବେ ଆମକୁ ଗାଁରେ କିଏ ଆଉ ରହିବାକୁ ଦେବନି। ଏଥିପାଇଁ କହୁଛି, ଜଲ୍ଦି ୟାର ବାହାଘର କରିଦିଅ। ଘରର କୌଣସି କାମ ତ କରୁନାହିଁ, କେବଳ ଫୋଟକା ତିଆରି କରିବାରେ ଲାଗିଥାଉଛି। ଗାଁରେ ଦୁର୍ଗା ମାତାଙ୍କର ଗୋଟିଏ ବହୁତ ବଡ଼ ମନ୍ଦିର ଥିଲା। କୋମଳ ସବୁଦିନ ସକାଳ ସେଟାକୁ ପୂଜା କରିବାକୁ ଯାଉଥିଲା। ସେହି ସମୟରେ ଧୀର ସେଠର ଝିଅ କାମିନୀ ମଧ୍ୟ ଆସିଯାଉଥିଲା। ଦିନେ କାମିନୀର କୋମଳ ସହିତ ସାକ୍ଷାତ ହୋଇଗଲା। ଦୁହେଁ ପିଲାଦିନରୁ ହିଁ ପରସ୍ପରକୁ ଜାଣିଥିଲେ। ଆଉ କହ କମଳ, ସବୁ କଣ ଚାଲିଛି? ଏଇ ବୋରିଂ ପ୍ରଶ୍ନ ମତେ ବିଲକୁଲ ବି ପସନ୍ଦ ନୁହଁ। ମୁଁ ମୋର ଜୀବନ କଟେଇ ଚାଲିଛି ବାସ୍, ଆଉ କଣ? ତୁ ତ ସେମିତି ହିଁ କଥା କହୁଛୁ ଯେମିତି ତୁ ପିଲାଦିନେ କଥା କହୁଥିଲୁ। ମୋର ବାହାଘର ସ୍ଥିର ହେଇଗଲାଣି, ପୁଅଟା ବିଟେକ୍ କରିଛି। ତୋର ବାହାଘର ଠିକ୍ ହେଲାଣି କି ନାହିଁ? ତୁ ତ ମୋ ଠାରୁ 2 ବର୍ଷ ବଡ଼। ଏହା କ'ଣ ଜରୁରୀ ଯେ ଯାହାର ବୟସ ଅଧିକ ତାର ବାହାଘର ପ୍ରଥମେ ହେବ? ଭଗବାନ ଯେବେ ଚାହିଁବେ ତେବେ ମୋର ବାହାଘର ହେବ। ମୁଁ ତ ପ୍ରାର୍ଥନା ଦେବୀ ମା ଶୁଣିନେଲେ। ତୁ ମଧ୍ୟ ମନ ଲଗାଇ ପ୍ରାର୍ଥନା କରେ, ଏପରି ହେଇନଯାଉ ଯେ ତୋର ପୁରା ଜୀବନ ପାଣି ଫୋଟକା ଭଳିଆ ଫମ୍ପା ହେଇଯାଉ। ଏହା ଜରୁରୀ ନୁହେଁ ଯେ ବାହାଘର ପରେ ମଣିଷକୁ ସୁଖ ହିଁ ମିଳିବ। ଯଦି ତୋର ଶାଶୁ କଠୋର ହେଇଥିବ, ତେବେ ଚାପୁଡ଼ା ମାରି ମାରି କାମ କରେଇବ, ଆଉ ଲାଜ ଶରମ କାରଣରୁ ତତେ ଘର ଭିତରେ ରଖିବ। ଏପରି ହେଇ ନଯାଉ।
ଯେ ଶାଶୁ ଘରେ ତୁ ବନ୍ଦ ଚାକରାଣୀଙ୍କ ଭଳି କାମ କରିବୁ। କୋମଲ କାମିନୀକୁ କଥା ଶୁଣେଇ ଚାଲିଗଲା। କାମିନୀ ଯେବେ ଘରେ ପହଞ୍ଚିଲା, ତେବେ ତାର ମୁହଁ ଶୁଖି ଯାଇଥିଲା। କାମିନୀ ନିଜ ବାପା ଧୀର ସେଠକୁ କୋମଳ ବିଷୟରେ ଅଭିଯୋଗ କଲା।
ତୁ ଉଦାସ ହୁଅ ନା ଝିଅ, ମୁଁ ତା ସହିତ କଥା ହେବି। ରାମୁ ମୋର ଅନୁଗ୍ରହ ତଳେ ହିଁ ବଞ୍ଚିଛି, କିନ୍ତୁ ଯେତେବେଳେ ତା ଝିଅ କିଛି କହିଥାଏ ନା, ତେବେ କିଛି ବାଧାବନ୍ଧନ ମାନି ନଥାଏ। କିନ୍ତୁ ତୁ ଧୈର୍ଯ୍ୟ ରଖେ, କାହିଁକିନା ଏହି ଗାଁରେ ସମସ୍ତଙ୍କୁ ଧୀରଜ ମହାଜନଙ୍କ ହିଁ ଦରକାର ପଡ଼ିଥାଏ। ସେଇ ଝିଅକୁ ବି ପଡ଼ିବ। କେବେ ନା କେବେ ଓଟ ପାହାଡ଼ ତଳକୁ ଆସିବ ହିଁ ଆସିବ।
ଠିକ୍ କହିଲ ବାପା, ମତେ ବି ସେଇ ସୁଯୋଗକୁ ଅପେକ୍ଷା ଅଛି ଯେବେ ମୁଁ କୋମଳକୁ ତାର ସାମର୍ଥ୍ୟ ଦେଖାଇ ପାରିବି। ସେଇ ସମୟରେ ରାମୁ ସେଠାକୁ ଆସିଲା। ଧୀର ସେଠ ନିଜର ରାଗ ରାମୁ ଉପରେ ବାହାର କରିଦେଲା।
ତମର ଝିଅ ଏବେ ବହୁତ କଥା କହିଗଲାଣି। ସେ କାମିନୀ ସହିତ ବହୁତ ଦୁର୍ବ୍ୟବହାର କଲା। ତମେ କ'ଣ ତାକୁ ଶିଷ୍ଟାଚାର ଶିଖେଇନ କି? କ୍ଷମା କରିବେ ମାଲିକ, ମୁଁ ତାକୁ ଆକଟ କରିବି। ସେ ଏବେ ଛୋଟ ପିଲାଟା, ଆଉ ତା ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ତାର ବାହାଘର କରିବାର ଅଛି। ଯଦି କୌଣସି ଭଲ ପ୍ରସ୍ତାବ ଥିବ ତେବେ ବହୁତ କୃପା ହବ।
ଏହା ହେଉଛି ଠିକ୍ ସୁଯୋଗ ସେଇ କଳମୁଣିଠାରୁ ପ୍ରତିଶୋଧ ନେବାର। ଏଥିରେ ଦୟା କରିବାର କଣ କଥା ଅଛି ଦାଦା? ବାପା ଆପଣଙ୍କୁ ଅତି ଶୀଘ୍ର କୋମଳ ପାଇଁ କୌଣସି ପ୍ରସ୍ତାବ କହିବେ। ଆପଣ ତାର ବାହାଘର ପାଇଁ ବିଲକୁଲ ଚିନ୍ତା କରନ୍ତୁନି। ସେଇଦିନ ରାତିରେ ରାମୁ ଯେବେ ନିଜ ଘରକୁ ଗଲା, ସେତେବେଳେ କାମିନୀ ଧୀର ସେଠକୁ କହିଲା, ବାପା, କୋମଲର ବାହାଘର କୌଣସି ଏପରି ଘରେ କରିଦିଅନ୍ତୁ ଯେଉଁଠି ତାର ଜୀବନ ନର୍କ ହେଇଯିବ, ତାର ସବୁ ଅକଡ଼ ବାହାରିଯିବ ଆଉ ସେ ଭିକାରୁଣୀର ଜୀବନ ଅତିବାହିତ କରିବ।
ତାର ବ୍ୟବସ୍ଥା ମୁଁ ପରେ କରିବି। ପ୍ରଥମେ ମୋ ଝିଅର ବାହାଘର ମୁଁ ଭଲ ଭାବରେ କରିବି।
ଧୀର ସେଠ ବହୁତ ଧୁମଧାମରେ ନିଜର ଝିଅର ବାହାଘର କରେଇଲା ଆଉ ଗାଁ ଲୋକଙ୍କୁ ନିମନ୍ତ୍ରଣ କଲା। 70 ପ୍ରକାରର ବ୍ୟଞ୍ଜନ ତିଆରି ହୋଇଥିଲା। ରାମୁ ଏବଂ ତାର ସ୍ତ୍ରୀ ଭୋଜିରେ ପହଞ୍ଚିଲେ। ତେବେ ରାମୁ ତାକୁ ପଚାରିଲା,
କୋମଲ କୁଆଡ଼େ ଗଲା? ସିଏ ଆସିଲାନି କି?
ମୁଁ ତ ତାକୁ ବହୁତ କହିଲି, କିନ୍ତୁ ସେ ଆସିଲାନି। ସେ ଘରେ ହିଁ ଆଳୁ ପରଟା ତିଆରି କରି ଖାଇବ।
ମୁଁ ତା ପାଇଁ ଖାଇବାକୁ ନେଇଯିବି।
କୋମଲକୁ ଗୁପଚୁପ୍ ବହୁତ ପସନ୍ଦ ଥିଲା। ରାମୁ ଗୋଲଗପ୍ପା, ଟିକ୍କି, ଦୋସା ଏବଂ ବାକି କିଛି ବ୍ୟଞ୍ଜନ ପ୍ୟାକ୍ କରିଦେଲା।
ଆରେ ରାମୁ, ଏ ସାମାନ କାହା ପାଇଁ ନେଇଯାଉଛୁ କି? ମାଲିକେ, କୋମଲ ଏଠାକୁ ଆସିନି, ତେଣୁ ତା ପାଇଁ ନେଇଯାଉଛି। ତାକୁ ଏଠିକି ଆସିବ କ'ଣ ଅସୁବିଧା ଥିଲା? ଆଜି ପୁରା ଗାଁ ଆମର ଝିଅର ଖୁସିରେ ସାମିଲ ଅଛି। ଏଠି କ'ଣ ଖାଇବାକୁ ଜାଗା ନଥିଲା ନା ସୁରକ୍ଷାର ଅସୁବିଧା ଥିଲା? ତୋ ଝିଅ କାହିଁକି ଏଠିକି ଆସିଲାନି? ଏମିତି କଥା ନାହିଁ ମାଲିକେ, ଟିଭିରେ ପ୍ରୋଗ୍ରାମ ଦେଖି ଦେଖି ବସିଗଲା, ତା ମନ କଥା।
ରାମୁ ସାମାନ ନେଇ ସେଠାରୁ ଚାଲିଗଲା।
ୟା ଝିଅ ତ ବେଶୀ ଲାଟ ସାହେବ ଗୋଟେ ହେଇଗଲାଣି, ଏଠିକି ଚାଲିକି ଆସିପାରୁନି। ବୁଝିବି ମୁଁ ତା କଥା।
କାମିନୀର ବାହାଘରର କାର୍ଯ୍ୟକ୍ରମ ସମ୍ପନ୍ନ ହେବା ପରେ ଦିନେ ଧୀର ସେଠ ରାମୁକୁ କହିଲା,
ତମର ଝିଅ ପାଇଁ ମୁଁ ଗୋଟେ ପ୍ରସ୍ତାବ ଖୋଜିଛି। ପୁଅଟି ବିଜୁଳି ବିଭାଗରେ ପ୍ରାଇଭେଟରେ କାମ କରୁଛି। ମାସରେ 20-25 ହଜାର ଆରାମରେ ସେ ରୋଜଗାର କରୁଛି। ପୁଅଟାର ନିଜର ଘର ଅଛି, ନା କୌଣସି ଭଉଣୀ ନା କୌଣସି ଭାଇ, ଯାହା ବି ଅଛି ତାର ଅଛି କେବଳ। ଯଦି ତମେ ହଁ କରିବ ତେବେ ମୁଁ ତମ କଥା ତାକୁ କହିବି। ହଁ ମାଲିକ, ନିଶ୍ଚୟ କରନ୍ତୁ। ଝିଅକୁ ବାହାଘର କରିଦେଇ ମୁଁ ଏଇ ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛି।
ରାମୁ ଦିନେ ଧୀର ସେଠ ସହିତ ପୁଅଟିର ଘରକୁ ଗଲା। ଗୋଟିଏ ରୁମ୍ର ଘର ଥିଲା, ଯେଉଁଠି ଗୋଟିଏ ପଟେ ପୁଅର ମାର ଖଟ ପଡ଼ିଥିଲା ଆଉ ଅନ୍ୟପଟେ ସାମାନ ସବୁ ରଖାହେଇଥିଲା।
ଏଇ ଘର ଆପଣଙ୍କୁ କିଛି ଛୋଟ ଲାଗୁନି ମାଲିକେ? ଆରେ ବାହାଘର ପରେ ପିଲା ଭଲ ରୋଜଗାର କରିବ, ପଇସା ରଖିବ, ତାପରେ ବଡ଼ ଜାଗା ବି କିଣିନେବ। ଏତେ ଚିନ୍ତା କାହିଁକି କରୁଛୁ ତୁ?
ରାମୁ ନିଜ ଘରକୁ ଯାଇ ସବୁ ଘଟଣା ନିଜ ସ୍ତ୍ରୀ ଏବଂ କୋମଲକୁ କହିଲା। ତମେ ସବୁ କିଛି ଠିକରେ ଦେଖିନେଲ ବାପା? ହଁ ମହାରାଣୀ, ସବୁ କିଛି ଠିକରେ ଦେଖିକରି ଆସିଛନ୍ତି। ବହୁତ ଭଲ ପୁଅ ମିଳୁଛି, ଆଉ କ'ଣ ଦରକାର ତତେ? ତୋର ବାହାଘର ପାଇଁ ଏତେ ଗୁଡ଼ିଏ ପୁଅ ଦେଖି ସାରିଛୁ, କେବଳ ବଡ଼ ବଡ଼ ଚାହିଦା ଥିଲା। ଇଏ ହେଉଛି ପ୍ରଥମ ପିଲା ଯାହାର କୌଣସି ମଧ୍ୟ ଡିମାଣ୍ଡ ନାହିଁ। ଯଦି ଇଏ ହାତରୁ ଖସିଯିବ ତେବେ ବସି ରହିବୁ ଏଇଠି ଜୀବନ ସାରା। ରାମୁ ଗୋଟିଏ ମାସ ଭିତରେ ହିଁ କୋମଲର ବାହାଘର କରେଇଦେଲା। କୋମଲ ଯେବେ ପୁଅ ଘରେ ପହଞ୍ଚିଲା, ତେବେ ସେଇ ଘରର ଅପରିଷ୍କାର ଦେଖି ତାକୁ ବାନ୍ତି ଆସିବାକୁ ଲାଗିଲା। କିନ୍ତୁ କୋମଲ ଏହା ଜାଣିଥିଲା ଯେ ଏବେ ତାକୁ ଏଇ ଘରେ ହିଁ ରହିବାକୁ ହେବ। କୋମଲ ପୁରା ଘରକୁ ଭଲ ଭାବେ ସଫାସୁତୁରା ଏବଂ ଧୋଇଲା ଆଉ ବେକାର ସାମାନ ଗୁଡ଼ିକୁ ଭଙ୍ଗାରବାଲାକୁ ବିକ୍ରି କରିଦେଲା। ବୋହୂ, ତୁ ସବୁ ସାମାନ କାହିଁକି ଭଙ୍ଗାରବାଲାକୁ ଦେଇଦେଲୁ? ତମର କ'ଣ କିଛି ହୋସ୍ ଅଛି? ସେଇ ସାମାନ କେବେଠୁ ଏଇଠି ପଡ଼ି ପଡ଼ି ସଢୁଥିଲା। ଆଉ ଏଇଠି ରହିବା ପାଇଁ ମତେ ଜାଗା ଦରକାର ନା। ତମେ ଏ ଘରକୁ ପେଣ୍ଟ କରିଦିଅ, ୟାର ପ୍ଲାଷ୍ଟର ସବୁ ଜାଗାରେ ଖରାପ ହେଇଗଲାଣି। କୋମଲର ସ୍ୱାମୀ ଏକ ନମ୍ବରର ଜୁଆରୀ ଏବଂ ମଦୁଆ ଥିଲା। ସେ ଡ୍ୟୁଟିରେ ଘରକୁ ଫେରୁ ହିଁ ନଥିଲା। କେବେ ରାସ୍ତାରେ ପଡ଼ି ରହୁଥିଲା ଆଉ କେବେ କୌଣସି ନାଳରେ। ଏଇଠିକି ଆସି ଗୋଟେ ମାସ ହେଇଗଲାଣି, ନା କିଛି ଖାଇବା ପାଇଁ ଅଛି ନା ଏ ଘରର ଆବଶ୍ୟକୀୟ ସାମାନ। ଉପରେ ସେଇ ମଦୁଆକୁ ବୋହି କରି ଆଣ, ତାପରେ ତାର ନାଳରେ ପଡ଼ିଥିବା କପଡ଼ାକୁ ଧୁଅ। ମୋର ତ ଜୀବନ ନର୍କ ହେଇଗଲା। ଦିନେ କୋମଲର ଘରକୁ କାହାର ଫୋନ ଆସିଲା ଯେ ତାର ବାପା ବେମାର ଅଛନ୍ତି। କୋମଲ ନିଜ ଘରେ ପହଞ୍ଚିଲା।
ରାମୁ ଖଟରେ ଶୋଇ ରହିଥିଲା। ଆଜି 5 ଦିନ ହେଇଗଲା, ତୋର ବାପା ଖଟରୁ ଓହ୍ଲେଇ ନାହାନ୍ତି। ଗାଁର ଡାକ୍ତର କହୁଛି ଯେ ୟାଙ୍କୁ ଟିବି ହେଇଯାଇଛି, ଚିକିତ୍ସା ପାଇଁ ସହରର କୌଣସି ଭଲ ହସ୍ପିଟାଲରେ ଦେଖାଇବାକୁ ହେବ। କିନ୍ତୁ ଝିଅ, ମୋ ପାଖରେ ତ ପଇସା ହିଁ ନାହିଁ। ତୋର ବାହାଘରରେ ଖର୍ଚ୍ଚ ହେବା ପରେ ବଞ୍ଚିଥିବା କିଛି ପଇସା ୟାଙ୍କର ଚିକିତ୍ସାରେ ଖର୍ଚ୍ଚ ହେଇଗଲା। ତୁ ନିଜର ସ୍ୱାମୀକୁ ମାଗିକରି କିଛି ପଇସାର ବ୍ୟବସ୍ଥା କରିପାରିବୁ କି? ମୁଁ ନିଶ୍ଚୟ କରିପାରିଥାନ୍ତି ମା, କିନ୍ତୁ ମୋର ଭାଗ୍ୟ ହିଁ ଖରାପ। କଣ ହେଲା ଝିଅ, ତୁ କାହିଁକି କାନ୍ଦୁଛୁ? ସେଇ ଧୀର ସେଠ ଆମ ସହିତ ଚାଲାକି କଲା ମା। ମୋର ସ୍ୱାମୀ ଜୁଆରି ଏବଂ ମଦୁଆ, ଗୋଟିଏ ପଇସା ମଧ୍ୟ ଘରକୁ ଆଣୁନି। ଏତେ ଦିନ ମୁଁ ମୋର ଅଳଙ୍କାର ବିକ୍ରି କରି କରି ଗୁଜୁରାଣ ମେଣ୍ଟାଉଛି। ତୁ ଥରେ ଧୀର ସେଠର କୋଠିକୁ ଚାଲିଯା, ଯଦି ସେ ପଇସା ଦେଉଛି ତେବେ ତୋର ବାପାର ଜୀବନ ବଞ୍ଚିପାରିବ। ମୁଁ ତାର ଘରକୁ ଯାଇପାରିବିନି। ଝିଅ, ନିଜ ବାପାଙ୍କ ଖାତିର ତ ଏପରି କରେ। ଧୀର ସେଠ ତୋର ମଜବୁରି ଦେଖିକରି ଖୁସି ହେଇଯିବ ଆଉ ତୋ ଉପରେ ଦୟା କରିବା ପାଇଁ ବୋଧହୁଏ ପଇସା ବି ଦେଇଦେବ। କୋମଲ ନ ଚାହିଁ ମଧ୍ୟ ନିଜର ବାପାଙ୍କ ଯୋଗୁଁ ଧୀର ସେଠ ପାଖକୁ ଗଲା, ଯେଉଁଠି ତାକୁ କାମିନୀ ଦେଖାହେଲା। ଆରେ କୋମଲ, ତୁ କେବେ ଆସିଲୁ? ବାସ୍ କାଲି ହିଁ ଆସିଲି। ଧୀରଜ କକା ଅଛନ୍ତି କି? ମୋତେ ତାଙ୍କ ପାଖରେ କିଛି କାମ ଅଛି। ନାଇଁ, ବାପା ତ ଘରେ ନାହାନ୍ତି। ମୋର ସ୍ୱାମୀ ଗାଁରେ ଫାଷ୍ଟଫୁଡ଼ର ରେଷ୍ଟୁରାଣ୍ଟ ଆରମ୍ଭ କରିଛନ୍ତି। ଏଥିପାଇଁ ମୁଁ ଏବେ ଏଇଠି ହିଁ ରହୁଛି ଆଉ ବାପାଙ୍କ ଅନୁପସ୍ଥିତିରେ ତାଙ୍କର ବ୍ୟବସାୟ ଦେଖୁଛି। ମୋର ବାପା ବେମାର ଅଛନ୍ତି। ଯଦି ତମେ 20,000 ଟଙ୍କା ଦେଇଦେବ ତେବେ ବହୁତ ସାହାଯ୍ୟ ମିଳିଯିବ। ଆଜି ତ ତୁ ବହୁତ ମିଠା ମିଠା କଥା କହୁଛୁ। ତୋର ସେଇ କଇଁଚି ଭଳିଆ ଚାଲୁଥିବା ପାଟିକୁ କଣ ହେଲା? ଶାଶୁ ଘରେ ରହି ତାହା କଟିଗଲା କି? କାମିନୀ କୋମଲକୁ ବହୁତ ଉପହାସ କଲା, ତାକୁ ପଇସା ମଧ୍ୟ ଦେଲା ନାହିଁ। ବାପା ସହରରେ ଗୋଟିଏ ନୂଆ ପ୍ଲଟ୍ କିଣିଛନ୍ତି, ଏଥିପାଇଁ ପଇସା ତ ମୋ ପାଖରେ ନାହିଁ, କିନ୍ତୁ ମୁଁ ତତେ କିଛି ଦେବାକୁ ଚାହୁଁଛି। କାମିନୀ କୋମଲକୁ ଗୋଟିଏ ଡିଟର୍ଜେଣ୍ଟର ପ୍ୟାକେଟ୍ ଦେଲା। ତତେ ପିଲାଦିନରୁ ଫୋଟକା କରିବା ବହୁତ ପସନ୍ଦ ଥିଲା ନା? ଏଇ ଡିଟର୍ଜେଣ୍ଟ ନେଇଯା, ଆରାମରେ ଫୋଟକା କରିବୁ। ମନେ ରଖିବୁ, ମୁଁ ତତେ ଖାଲି ହାତରେ ଜମା ପଠାଉନି। କୋମଲ ଡିଟର୍ଜେଣ୍ଟ ଫୋପାଡ଼ିଲା ନାହିଁ, କାରଣ ତା ପାଖରେ କପଡ଼ା ଧୋଇବା ପାଇଁ ମଧ୍ୟ ଡିଟର୍ଜେଣ୍ଟ ନଥିଲା। ସେ କାନ୍ଦି କାନ୍ଦି ଡିଟର୍ଜେଣ୍ଟକୁ ନେଇ ଦୁର୍ଗା ମାଙ୍କ ମନ୍ଦିରରେ ପହଞ୍ଚିଲା। ଏବେ ଆପଣ ହିଁ ମୋତେ ସାହାଯ୍ୟ କରନ୍ତୁ ମା, ମୋର ବାପାଙ୍କୁ ବଞ୍ଚେଇ ନିଅନ୍ତୁ। ହଠାତ୍ ଦୁର୍ଗା ମା ପ୍ରକଟ ହୋଇଗଲେ। ତୋର ଲୁହ ହେଉଛି ସତ ଝିଅ, ଏଥିପାଇଁ ତୋର ପ୍ରାର୍ଥନା ମଧ୍ୟ ସତ। କିନ୍ତୁ ଏବେ ତତେ କାନ୍ଦିବା ଦରକାର ନାହିଁ। ତୁ ଏହି ଡିଟର୍ଜେଣ୍ଟର ଘୋଳ ତିଆରି କରି ଫୋଟକା ଉଡ଼ା। ଫୋଟକା ଉଡ଼ିଲେ ଅଲଗା ଭାବେ ଗୁପଚୁପରେ ପରିବର୍ତ୍ତନ ହୋଇଯିବ। ତାକୁ ବିକ୍ରି କରି ହିଁ ତୋର ବାପାର ଚିକିତ୍ସା ହୋଇପାରିବ। ଦେବୀ ଡିଟର୍ଜେଣ୍ଟରେ ନିଜର ଶକ୍ତି ପୁରାଇ ଦେଲେ। ଯେବେ ହିଁ ଡିଟର୍ଜେଣ୍ଟ ଶେଷ ହୋଇଯିବ, ସେତେବେଳେ ଦ୍ୱିତୀୟ ଡିଟର୍ଜେଣ୍ଟ ମୋ ସାମ୍ନାରେ ରଖିଦେବୁ। ସେଥିରେ ମଧ୍ୟ ତୁ ଗୁପଚୁପ୍ ତିଆରି କରିପାରିବୁ। କୋମଲ ଡିଟର୍ଜେଣ୍ଟକୁ ଗୋଟିଏ ମଗ୍ରେ ଆଉ ଛକ ଉପରେ ଛିଡ଼ା ହୋଇ ଡାକ ଛାଡ଼ିବାକୁ ଲାଗିଲା, ଆସନ୍ତୁ, ଫୋଟକାର ଗୁପଚୁପ୍ ଖାଆନ୍ତୁ। କିଛି ଗ୍ରାହକ କୋମଲ ପାଖକୁ ଆସିଲେ। କୋମଲ ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ଲେଟ୍ ଧରାଇ ଦେଲା ଆଉ ତାପରେ ସେ ଷ୍ଟିକ୍ରେ ଯାହା ପ୍ଲେଟ୍କୁ ଯାଇ ସ୍ୱାଦିଷ୍ଟ ଅଲଗା ଗୁପଚୁପ୍ ତିଆରି ହେଇଯାଉଥିଲା। କୋମଲର ଆଖପାଖରେ ଭିଡ଼ ଜମି ରହୁଥିଲା। ତାର ବହୁତ ରୋଜଗାର ହେବାକୁ ଲାଗିଲା। କାମିନୀର ସ୍ୱାମୀର ଫାଷ୍ଟଫୁଡର ରେଷ୍ଟୁରାଣ୍ଟ ମଧ୍ୟ ସେଇ ଛକରେ ହିଁ ଥିଲା। ସିଏ ମଧ୍ୟ ଗୁପଚୁପ୍ ବିକ୍ରି କରୁଥିଲା। କୋମଲର ଗୁପଚୁପ୍ ବହୁତ ଶସ୍ତାରେ ବିକ୍ରି କରୁଥିଲା, ଏଥିପାଇଁ କାମିନୀର ସ୍ୱାମୀର ଗୁପଚୁପ୍ କିଏ ମଧ୍ୟ କିଣୁନଥିଲା। କାମିନୀର ସ୍ୱାମୀ ଏଇ କଥା ଯାଇ କାମିନୀକୁ କହିଲା। ତାର ଚିକିତ୍ସା ତ ବହୁତ ସହଜ। କାମିନୀ ଦିନେ କିଛି ଗୁଣ୍ଡାମାନଙ୍କୁ ଘରକୁ ଡକେଇ ଆଣିଲା। ଗୁଣ୍ଡାମାନେ କୋମଲଠାରୁ ଡିଟର୍ଜେଣ୍ଟ ଛଡ଼େଇ ନେଲେ ଆଉ ତା ନେଇ କାମିନୀକୁ ଦେଇଦେଲେ। ଏବେ ତମେ ଏଥିରେ ଟିକିଏ ଫୋଟକା ତିଆରି କର, ମୁଁ ପ୍ଲେଟ୍ ନେଇ ସାମ୍ନାରେ ଛିଡ଼ା ହେଇଯାଉଛି। କାମିନୀର ସ୍ୱାମୀ ଯେପରି ଷ୍ଟିକ୍କୁ ଡିଟର୍ଜେଣ୍ଟରେ ବୁଡ଼ାଇ ଫୁଙ୍କିଲା, ଷ୍ଟିକ୍ରୁ ନିଆଁ ହୁଳା ବାହାରିଲା। କାମିନୀର ପୁରା ମୁହଁ କଳା ହୋଇଗଲା। ସିଏ କାନ୍ଦି କାନ୍ଦି କୋମଳ ପାଖରେ ଯାଇ ପହଞ୍ଚିଲା। କୋମଲ, ମତେ କ୍ଷମା କରିଦେ। ମୁଁ ହିଁ ସେଇ ଗୁଣ୍ଡାମାନଙ୍କୁ ତମ ଡିଟର୍ଜେଣ୍ଟ ଛଡ଼େଇବା ପାଇଁ ପଠେଇଥିଲି, କିନ୍ତୁ ଏବେ ସେଇ ଡିଟର୍ଜେଣ୍ଟ ଦ୍ୱାରା ମୋର ଏପରି ଅବସ୍ଥା ହେଇଗଲା। ତୁ କିଛି ମଧ୍ୟ କରିଦେ, ମୋର ଚେହେରା ଠିକ୍ କରିଦେ, ନହେଲେ ମୁଁ ଆଉ ବଞ୍ଚି ପାରିବିନି। ମୁଁ ଏହା ଠିକ୍ କରିପାରିବିନି। ତମେ ମୋ ସହିତ ଦୁର୍ଗା ମାଙ୍କ ମନ୍ଦିରକୁ ଚାଲ। ଦୁର୍ଗା ମା ପ୍ରକଟ ହେଲେ ଆଉ ସେ କାମିନୀକୁ କହିଲେ, ମୁଁ ତୋର ଚେହେରା ଗୋଟିଏ ହିଁ ସର୍ତ୍ତରେ ଠିକ୍ କରିପାରିବି ଯେ ତୁ କେବେ ମଧ୍ୟ କୋମଲ ଜୀବନରେ ହସ୍ତକ୍ଷେପ କରିବୁନି। ମୁଁ କଥା ଦେଉଛି ମା, ମୁଁ କୋମଲର କେବେ ମଧ୍ୟ ଖରାପ ଚାହିଁବିନି। କେବଳ ମୋର ଚେହେରା ଠିକ୍ କରିଦିଅନ୍ତୁ। ଦୁର୍ଗା ମା କାମିନୀର ଚେହେରାକୁ ଠିକ୍ କରିଦେଲେ। କୋମଲ ଫୋଟକାର ଗୁପଚୁପକୁ ବିକ୍ରି କରି ବହୁ ଧନୀ ହେଇଗଲା ଆଉ ସେ ନିଜର ବାପାଙ୍କର ଚିକିତ୍ସା ମଧ୍ୟ କରିନେଲା ଆଉ ଗୋଟିଏ ଭଲ ଘରେ ବାହା ମଧ୍ୟ ହୋଇଗଲା। ମୁଁ କହିଥିଲି ନା, ଆମର ଗୁପଚୁପର ବ୍ୟବସାୟ ଏତେ ଭଲ ଚାଲିବ ଯେ ତମେ ବିଶ୍ୱାସ ହିଁ କରିବନି।
ହଁ ସୁମନ, ଆଜି ତୁମର ଯୋଗୁଁ ଆମର ଏହି ଦୁଃଖର ଦିନ ଗଲା, ନହେଲେ କେଜାଣି ଆମର କଣ ହୁଅନ୍ତା।
ଏହି କଥା ସେଇ ସମୟରେ ଅଟେ ଯେବେ ସୋନୁ ଏବଂ ସୁମନ ନାମକ ଜଣେ ଦମ୍ପତି ରାମନଗରର ଗୋଟିଏ ଘରେ ରହୁଥିଲେ। ସୋନୁ ଫ୍ୟାକ୍ଟ୍ରିରେ କାମ କରୁଥିଲା ଆଉ ସୁମନ ତାକୁ ସକାଳୁ ସକାଳୁ ଲଞ୍ଚ ପ୍ୟାକିଂ କରି ଦେଉଥିଲା। ସୋନୁ ବହୁତ ପରିଶ୍ରମୀ ଥିଲା।
ଆରେ ଭାଇ, ତୁ ଏତେ ପରିଶ୍ରମ କାହିଁକି କରୁଛୁ? ତୁ ଏହି କମ୍ପାନୀକୁ ତ ନିଜର ବୋଲି ଭାବିଛୁ। ଭାଉଜ ଏତେ ଭଲ ଖାଦ୍ୟ ବନେଇକିରି ଦେଇଛନ୍ତି, ଆଉ ତୁ ସେଗୁଡ଼ାକୁ ଭିତରେ ରଖିଛୁ। ଜଲ୍ଦି ଖୋଲ ନା ତାକୁ, ମତେ ଭୋକ ଲାଗିଲାଣି। କେଜାଣି ତୁ କଣ ନେଇକିରି ଆସିଥିବୁ ଆଜି। ଆରେ ମୁଁ ଆଣିଥିବା ଖାଦ୍ୟ ତତେ ଖାଇବାକୁ ବହୁତ ଭୋକ ଲାଗିଯାଉଛି। ଏବେ ତ ଲଞ୍ଚ ହେଇଛି, ଟିକେ ରହିଯା। ଆରେ ଭାଇ, ଲଞ୍ଚ କରିବାର ଅଛି ଯଦି ଜଲ୍ଦି କରିଦେ, ଆଉ ମତେ ଜଲ୍ଦି ତୋର ଟିଫିନ ଖୋଲିକି ଦେ। ଆରେ ଭାଉଜଙ୍କ ହାତର ଖାଇବାକୁ ମୋର ବହୁତ ମନ। ଆରେ ଭାଇ, ଦଉଛି ତତେ, ଟିକେ ରହିଯା, ହାତ ମୁହଁ ତ ଧୋଇ ଆସେ।
ସୋନୁ ଏବଂ ଆକାଶ ହାତ ମୁହଁ ଧୋଇ ହୋଇ ଖାଇବା ଆରମ୍ଭ କରିଦିଅନ୍ତି। ଆଉ ଆକାଶ ଏବଂ ସୋନୁ ମିଶିକରି ଖାଇବା ଆରମ୍ଭ କରନ୍ତି। ତାପରେ ସେ ଦୁହେଁ କାମ ଆରମ୍ଭ କରନ୍ତି। ସନ୍ଧ୍ୟାବେଳେ ଯେବେ ଛୁଟି ହୁଏ, ତେବେ ଆକାଶ ସୋନୁକୁ କହେ,
ଆରେ ଭାଇ ସୋନୁ, ଆଜିର ଦିନ କେମିତି କଟିଲା ତୋର? ଆରେ କିଛି ନାହିଁ ଭାଇ, ସବୁଦିନ ଭଳି, କିଛି ଖାସ୍ ନାହିଁ। ଆରେ ଖାସ୍ କଥା ତ ତତେ ଏବେ ମୁଁ କହୁଛି। କ'ଣ କହୁଛୁ? ତୁ ଏତେ ଚିନ୍ତାରେ କାହିଁକି ଅଛୁ? ଆରେ ଭାଇ, ଯେତେବେଳେ ମୁଁ ଲଞ୍ଚ ସାରି ବସ୍ଙ୍କ କେବିନ୍ ଆଡ଼କୁ ଗଲି, ସେତେବେଳେ ମୁଁ ଶୁଣିଲି ଯେ। ଆରେ କ'ଣ ଶୁଣିଲୁ ତୁ? ନିଶ୍ଚୟ ବସ୍ କିଛି ଖରାପ କହୁଥିବେ ତୋ ବିଷୟରେ, ସେଥିପାଇଁ ଚିନ୍ତିତ ଅଛୁ ତୁ। ଆରେ ସେ ସବୁ ତ ଚାଲିଥାଏ, କିନ୍ତୁ ମୁଁ ବସ୍କୁ ଏହା କହିବାର ଶୁଣିଛି ଯେ କମ୍ପାନୀ କ୍ଷତିରେ ଚାଲିଛି, ସେଥିପାଇଁ ଫ୍ୟାକ୍ଟ୍ରିରେ ଯେତେ ଗୁଡ଼ିଏ ୱାର୍କର ଅଛନ୍ତି ସେମାନଙ୍କୁ ବାହାର କରିଦିଆଯିବ, ଆଉ ଏସବୁ କାମ କାଲିଠୁ ହିଁ ଆରମ୍ଭ ହେଇଯିବ। ଆରେ କ'ଣ କହୁଛୁ ତୁ? ଯଦି ଏମିତି ହେବ ଆମେ ସବୁ କୁଆଡ଼େ ଯିବା? ଏମିତି ହେଇପାରିବନି ଭାଇ, ଆମ ଘର ତ ଏହି ଫ୍ୟାକ୍ଟ୍ରିରୁ ହିଁ ଚାଲୁଛି। ଏହା ଛଡ଼ା ଆମ ପାଖରେ ଆଉ କିଛି କାମ ହିଁ ନାହିଁ। ଯେବେଠୁ କାମ କରିବା ଶିଖିଲି ଏହି ଫ୍ୟାକ୍ଟ୍ରିରେ ହିଁ କାମ କରୁଛି। ଆରେ ଭାଇ, ଏହି ଚିନ୍ତା ହିଁ ମୋତେ ପାଗଳ କରିଦେଇଛି। ଏବେ କରିବା ତ କ'ଣ କରିବା?
ଆକାଶ ଏବଂ ସୋନୁ ଏହି ବିଷୟରେ ଚିନ୍ତା କରି ଯାଉଥିଲେ। ସୋନୁ ଆକାଶକୁ ନିଜର ଘରେ ଟିକେ ସମୟ ରହିବା ପାଇଁ କହିଲା। ସେତେବେଳେ ସେଠାକୁ ଆକାଶର ସ୍ତ୍ରୀ ପୂଜା ମଧ୍ୟ ଆସିଲା।
ଆରେ ପୂଜା, ତମେ ଏଇଠି କଣ କରୁଛ?
ତମେ ଖାଲି ଆସିପାରିବ, ମୁଁ କଣ ଆସିପାରିବିନି? ମତେ ଭାଉଜ ଡକେଇଥିଲେ, କହୁଥିଲେ ଆଜି ଗୁପଚୁପ୍ ତିଆରି କରୁଛନ୍ତି, ଖାଇବାକୁ ଆସିଯିବୁ। ଭଲ ହେଲା ତମେ ବି ଆସିଗଲ। ଏବେ ତମ ଦୁହିଁଙ୍କ ପାଇଁ ମଧ୍ୟ ଗୁପଚୁପ୍ ନେଇକି ଆସୁଛୁ। ପୂଜା ଏବଂ ସୁମନ ଆକାଶ ଏବଂ ସୋନୁ ପାଇଁ ଗୁପଚୁପ୍ ନେଇ ଆସନ୍ତି। ସୁମନ ବହୁତ ଅଦ୍ଭୁତ ପ୍ରକାରର ଗୁପଚୁପ୍ ତିଆରି କରୁଥିଲା। ତାର ଗୁପଚୁପ୍ ଆକାଶ ଏବଂ ସୋନୁ ଦୁହିଁଙ୍କୁ ବହୁତ ପସନ୍ଦ ଥିଲା। ସୋନୁ ତ ପ୍ରାୟତଃ ତାଠାରୁ ଗୁପଚୁପ୍ ତିଆରି କରେ ହିଁ ନେଉଥିଲା।
ଆରେ ଭାଉଜ, ତମେ ତ ରୋଷେଇ ସତରେ ଭଲ କରୁଛ। ତା ଛଡ଼ା ଗୁପଚୁପ୍ ବି ବହୁତ ଭଲ କରୁଛ ତମେ। ତମର ଗୁପଚୁପରେ ତ ସତରେ ଗୋଟିଏ ଯାଦୁ ଅଛି, ଯେତେ ବି ଖାଅ ମନ ହିଁ ଭରୁନି।
ଆରେ ସତ କହୁଛି ଇଏ, ସତରେ ତମ ହାତରେ ଯାଦୁ ଅଛି। ତମେ ଯୋଉ ଗୁପଚୁପ୍ ତିଆରି କରୁଛ ନା, ସେଇଟା ସାଇଜରେ ବହୁତ ବଡ଼, ଏତେ ବଡ଼ ଯେ ଥରକରେ ହିଁ ମନ ଭରିଯାଏ। ତମ ହାତର ଗୁପଚୁପ୍ ଖାଇ ତ ଆମେ ସବୁ ଚିନ୍ତା ଭୁଲି ଯାଉ।
ଚିନ୍ତାର ବିଷୟ? କିପରି ଚିନ୍ତାର ବିଷୟ? କେଉଁ ଚିନ୍ତା ବିଷୟରେ ତମେ ଦୁହେଁ କଥା ହେଉଛ? ସବୁ ଠିକ୍ ତ ଅଛି ନା?
ଆରେ ସୋନୁ, କାହିଁକି ଭାଉଜଙ୍କୁ ହଇରାଣ କରୁଛ? ଆରେ ଚୁପ୍ ହୋଇଯାଅ ନା।
ନାହିଁ, ମୁଁ ବି ଜାଣିଛି ଯେ ଆପଣ ଦୁହିଁଙ୍କର ଚିନ୍ତାର ବିଷୟ କଣ। ଏମିତି ବି ଆଜି ଆପଣ ଦୁଇ ଜଣ ଚୁପ୍ ଚୁପ୍ ଲାଗୁଛନ୍ତି ଯେବେଠୁ ଦୁହେଁ ଅଫିସରୁ ଆସିଛ। ଆକାଶ ଏବଂ ସୋନୁ ନ ଚାହିଁ ମଧ୍ୟ ନିଜର ସ୍ତ୍ରୀମାନଙ୍କୁ ଚିନ୍ତାର ବିଷୟ କହିବା ପାଇଁ ମଜବୁର ହୋଇଯାଆନ୍ତି। ଆଉ ସେମାନେ ନିଜ ସ୍ତ୍ରୀମାନଙ୍କୁ ସବୁ କଥା କହିଦିଅନ୍ତି, ଯାହା କାରଣରୁ ଦୁହିଁଙ୍କର ସ୍ତ୍ରୀମାନେ ମଧ୍ୟ ଚିନ୍ତାରେ ପଡ଼ିଯାଆନ୍ତି। ତାପରେ କିଛି ଦିନ ପରେ ସତରେ ସେହି ଫ୍ୟାକ୍ଟ୍ରି ବନ୍ଦ ହୋଇଯାଏ। ଆରେ ଏବେ ଆମେ କଣ କରିବା? ଆପଣଙ୍କର କାମ ମଧ୍ୟ ବନ୍ଦ ହେଇଗଲା। ଧୀରେ ଧୀରେ ସବୁ ସଉଦା ମଧ୍ୟ ଶେଷ ହୋଇ ଆସିଲାଣି।
ହଁ, ମୁଁ କାମ ତ ଖୋଜିବାରେ ଲାଗିଛି, କିନ୍ତୁ କ'ଣ କରିବି, କାମ କେଉଁଠି ବି ମିଳୁନି।
ଯଦି କିଛି କାମ ମିଳିବନି ତେବେ ଘର କିପରି ଚାଲିବ?
ସୁମନ, ବହୁତ ଭୋକ ଲାଗୁଛି, ଖାଇବାକୁ କିଛି ଥିଲେ ଦେଇଦିଅ।
କିଛି ମଧ୍ୟ ନାହିଁ ଖାଇବା ପାଇଁ। ବାସ୍ ଚାରୋଟି ଗୁପଚୁପ୍ ରଖିଛି, ଆଉ ଟିକିଏ ପାଣି ମଧ୍ୟ ବଞ୍ଚିଛି।
ତାହେଲେ ତାକୁ ହିଁ ନେଇ ଆସ। ଦୁଇଟା ତମେ ଖାଇନିଅ, ଦୁଇଟା ମୁଁ ଖାଇଦେବି। ଏବେ କାଲି କଥା କାଲି ଭାବିବା।
ସୋନୁ ଏବଂ ସୁମନ ଦୁହେଁ ବସି ଗୁପଚୁପ୍ ଖାଆନ୍ତି ଆଉ କାଲି ବିଷୟରେ ଭାବିବାକୁ ଲାଗନ୍ତି। ସେତେବେଳେ ସୁମନ ଛିଡ଼ା ହୋଇଯାଏ।
କ'ଣ ହେଲା? ତମେ ଗୁପଚୁପ୍ ଖାଉ ଖାଉ ଛିଡ଼ା କାହିଁକି ହେଇଗଲ?
ଯଦି ତମକୁ ଠିକ୍ ଲାଗିବ ତେବେ ମୋ ମନରେ ଗୋଟିଏ ବିଚାର ଆସିଛି।
କେମିତି ବିଚାର?
ଆପଣମାନଙ୍କୁ ଏମିତି ଲାଗୁଛି ନା ଯେ ମୁଁ ଗୁପଚୁପ୍ ଭଲ ତିଆରି କରୁଛି? ତେବେ କାହିଁକି ନା ମୁଁ ଗୁପଚୁପ୍ ତିଆରି କରି ବଜାରରେ ବିକ୍ରି କରିବା ଆରମ୍ଭ କରିଦେବି।
ଏମିତି ବିଚାର ତ ତମର ବହୁତ ଭଲ। ଗୁପଚୁପ୍ ଏମିତି ଜିନିଷ ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ସେଥିପାଇଁ ପଇସା କେଉଁଠୁ ଆସିବ?
ଆପଣ ଚିନ୍ତା କାହିଁକି କରୁଛ? ତମେ ମୋ ପାଇଁ ଯେଉଁ ସୁନାର କାନରେ ତିଆରି କରିଥିଲ, ତାହା କେଉଁଦିନ କାମରେ ଆସିବ।
ନା ନା, ତମ ଅଳଙ୍କାର ମୁଁ ବିକିପାରିବିନି।
ଅଳଙ୍କାର ଅସୁବିଧା ସମୟରେ ହିଁ କାମରେ ଆସିଥାଏ। ଯେବେ ଖାଇବା ପାଇଁ ଖାଇବା ହିଁ ବଞ୍ଚିନି, ତେବେ ଏହି କାନରଗୁଡ଼ିକ ମୁଁ କଣ କରିବି?
ସୁମନ ଏବଂ ସୋନୁ କାନରଗୁଡ଼ିକୁ ବିକ୍ରି କରି ଗୁପଚୁପ୍ ତିଆରି କରିବାର ସାମାନ ନେଇ ଆସନ୍ତି। ଆଉ ସୁମନ ନିଜର ହାତରେ ଏହି ଗୁପଚୁପ୍ ତିଆରି କରି ପ୍ରସ୍ତୁତ କରିଦିଏ। ସୋନୁ ଏବଂ ସୁମନ ଗୁପଚୁପ୍ ଗୁଡ଼ିକୁ ବଜାରରେ ବିକ୍ରି କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି।
ଗୁପଚୁପ୍ ଗୁପଚୁପ୍ ଗୁପଚୁପ୍, ରାଗ ମିଠା ଗୁପଚୁପ୍, ଗୁପଚୁପ୍ ଗୁପଚୁପ୍ ଗୁପଚୁପ୍, ରାଗ ମିଠା ଗୁପଚୁପ୍, ଥରେ ଖାଇବେ ବାରମ୍ବାର ଆସିବେ, ଆସନ୍ତୁ ଖାଆନ୍ତୁ ଗୁପଚୁପ୍ ଗୁପଚୁପ୍ ଗୁପଚୁପ୍।
ବଜାରରେ ଗୁପଚୁପ୍ ଦୋକାନଗୁଡ଼ିକର ଭିଡ଼ ହୋଇଥିବା କାରଣରୁ ତାଙ୍କ ଦୋକାନକୁ କିଏ ମଧ୍ୟ ଖାଇବା ପାଇଁ ଆସନ୍ତି ନାହିଁ। ଏହି କାରଣରୁ କିଛିଦିନ ପର୍ଯ୍ୟନ୍ତ ତାଙ୍କର ଗୁପଚୁପ୍ ବିକ୍ରି ହୁଏ ନାହିଁ।
ଆରେ, ଏଇଠି ବଜାରରେ ତ ବହୁତ ଗୁଡ଼ିଏ ଗୁପଚୁପ୍ ଦୋକାନ ଅଛି, ତେଣୁ ଆମର ଗୁପଚୁପ୍ ବିକ୍ରି ହିଁ ହେଉନି। ଯଦି ଏପରି ହିଁ ଚାଲିବ ତେବେ ଏହି ବ୍ୟବସାୟ ବି ଜାଣ ହାତରୁ ଚାଲିଯିବ।
ମୁଁ ଏତେ ସ୍ନେହରେ ଗୁପଚୁପ୍ ତିଆରି କରିଛି, ଆଉ କିଏ ଖାଇବା ପାଇଁ ହିଁ ଆସୁନି। ଏହା ତ ବହୁତ ଖରାପ ହେଲା। ଏବେ ଆମ ଘରର ଖର୍ଚ୍ଚ କିପରି ଚାଲିବ? ସୋନୁ ଏବଂ ସୁମନ ସେଇଠି ହିଁ ଉଦାସ ହୋଇ ବସିଯାଆନ୍ତି। ସେତେବେଳେ ତାଙ୍କର ଦୃଷ୍ଟି ଦୋକାନର ବାହାରେ ଥିବା ଗୋଟିଏ ବୋର୍ଡ ଉପରେ ପଡ଼େ। ଆରେ ଶୁଣନ୍ତୁ, ଦେଖନ୍ତୁ, ଏହି ବୋର୍ଡରେ କ'ଣ ଲେଖା ହୋଇଛି।
କ'ଣ ଲେଖା ହେଇଛି? ଦୋକାନୀବାଲାଙ୍କ ସ୍କିମ୍ ଲେଖା ହେଇଛି।
ଯଦି ଆମେ ମଧ୍ୟ ଆମର ଗୁପଚୁପର ଦୋକାନରେ ସ୍କିମ୍ ଚାଲୁ କରିବା, ହୋଇପାରେ ଯେ ଆମର ଗୁପଚୁପ୍ ମଧ୍ୟ ବିକ୍ରି ହେବା ଆରମ୍ଭ ହୋଇଯିବ। ଯେପର୍ଯ୍ୟନ୍ତ ଗ୍ରାହକଙ୍କୁ ଆମର ଗୁପଚୁପର ସ୍ୱାଦ ହିଁ ଜଣାପଡ଼ିବନି, ସେ ପର୍ଯ୍ୟନ୍ତ ଗ୍ରାହକ କିପରି ଜାଣିବେ?
ମୁଁ କିଛି ବୁଝିପାରିଲିନି।
ସୁମନ ସୋନୁକୁ ସବୁ କଥା କହେ। ଆଉ ସୋନୁ କେଉଁଠାରୁ କିଛି ସାମାନ ଆଣି ସୁମନକୁ ଦେଇଦିଏ। ସୁମନ ଗୋଟିଏ ଗୁପଚୁପକୁ ବାହୁବଲୀର ଗୁପଚୁପର ଆକାର ଦେଇଦିଏ।
ଆରେ, ଏଟା ସତରେ ତମେ ଗୋଟେ ବାହୁବଳୀ ଗୁପଚୁପ୍ ତିଆରି କରିଦେଲ। ଏବେ ତ କିଏ ମଧ୍ୟ ଏଇଟାକୁ ଖାଇବାକୁ ଆମ ପାଖକୁ ନିଶ୍ଚୟ ଆସିବ।
ଏହି ବାହୁବଳୀ ଗୁପଚୁପ ସହିତ ମୁଁ ଗୋଟିଏ ସର୍ତ୍ତ ମଧ୍ୟ ରଖିଛି ଯେ ଯିଏ ଏହି ବାହୁବଳୀ ଗୁପଚୁପକୁ ଖାଇବ ତାକୁ 100 ଟଙ୍କା ପୁରସ୍କାର ଦିଆଯିବ। ସୋନୁ ଜୋର ଜୋରରେ ନିଜର ସ୍କିମ୍କୁ ବଜାରରେ ସମସ୍ତଙ୍କୁ ଶୁଣାଇବାକୁ ଲାଗେ, ଯାହା କାରଣରୁ ତାର ବାହୁବଳୀର ଗୁପଚୁପକୁ ଦେଖିବା ପାଇଁ ଭିଡ଼ ସେଠାରେ ଜମିଯାଏ।
ହଁ ଭାଇମାନେ ଶୁଣ, ଯିଏ ବି ଏହି ବାହୁବଳୀ ଗୁପଚୁପକୁ ଖାଇବ ତାକୁ 100 ଟଙ୍କା ପୁରସ୍କାର ଦିଆଯିବ। ଏହି ପ୍ରତିଯୋଗିତାରେ ଯିଏ ଯିଏ ଭାଗ ନେବାକୁ ଚାହୁଁଛନ୍ତି ସେମାନେ ଏପଟକୁ ଆସିଯାଆନ୍ତୁ। ଏହି ବାହୁବଳୀ ଗୁପଚୁପ୍ ଯିଏ ଖାଇବ ସିଏ ବାହୁବଳୀ ବୋଲି ବୋଲାଯିବ। ହଁ।
ସୋନୁର ଏପରି ଭାବେ କହିବା ଦ୍ୱାରା ସେଠାରେ ଭିଡ଼ ଜମିଯାଏ। ଆଉ ସେମାନେ ମଧ୍ୟ ପରସ୍ପର ଭିତରେ ଗୁପଚୁପ ଖାଇବାର ସର୍ତ୍ତ ଲଗାନ୍ତି, କିନ୍ତୁ ସେମାନେ ହାରିଯାଆନ୍ତି। ସେମାନଙ୍କୁ ଦେଖି ଅନ୍ୟ ଲୋକମାନେ ମଧ୍ୟ ସେହି ବାହୁବଳୀ ଗୁପଚୁପକୁ ଖାଇବା ପାଇଁ ଆହୁରି ଭିଡ଼ ଜମିଯାଏ।
ଆରେ ଭାଇ ଶୁଣ, ତମର ଏଠିକାର ଗୁପଚୁପ ତ ବହୁତ ହିଁ ସ୍ୱାଦିଷ୍ଟ। ଏମିତି ତ ଏହି ପ୍ରତିଯୋଗିତା ମୁଁ ଜିତିନି, କିନ୍ତୁ ତୁମର ଏଠାରୁ ଗୁପଚୁପ ଖାଇ ମତେ ବହୁତ ମଜା ଆସିଲା।
ଆରେ ଭାଇ, ଏ ସବୁଦିନର ଗୁପଚୁପ୍ ଖାଇ ଖାଇ ତ ଆମେ ବୋର ହୋଇଯାଇଥିଲୁ ଭାଇ। ଏବେ ଏହି ବାହୁବଳୀ ଗୁପଚୁପ୍ ବଜାରକୁ ଆସିଯାଇଛି, ତାକୁ ଦେଖିକରି ହିଁ ପାଟିରୁ ଲାଳ ବହୁଛି ଭାଇ।
ଆରେ ଭାଇ, ଖାଇକି ଦେଖ, ବଜାରର ସବୁଠୁ ଭଲ ଗୁପଚୁପ ଏଇଠି ମିଳୁଛି। ଥରେ ଯଦି ଖାଇବ ପୁଣି ଥରେ ନିଶ୍ଚୟ ଆସିବ।
ହଁ, କଣ କହୁଛ ଭାଇ? ସତରେ ସ୍ୱାଦିଷ୍ଟ କି ଏହି ବାହୁବଳୀ ଗୁପଚୁପ୍?
ଆରେ ଯଦି ମୋ କଥାରେ ବିଶ୍ୱାସ ହେଉନି ତେବେ ଥରେ ଖାଇକି ଦେଖ। ଜିତିଯିବ ତେବେ 100 ଟଙ୍କା ବି ମିଳିବ।
ସବୁ ଜାଗାରେ ସେହି ବାହୁବଳୀ ଗୁପଚୁପ ବିଷୟରେ ହିଁ କଥା ହୁଅନ୍ତି। ଆଉ ବଜାରର ସବୁ ଗ୍ରାହକ ସୁମନର ଦୋକାନକୁ ଗୁପଚୁପ ଖାଇବା ପାଇଁ ଆସିଯାଆନ୍ତି। ତାଙ୍କର ଦୋକାନ ଏବେ ବାହୁବଳୀ ଗୁପଚୁପ ନାମରେ ପ୍ରସିଦ୍ଧ ହେବାକୁ ଲାଗେ। ସେହି ବଜାରରେ ନଥୁ ପହିଲବାନ ନାମକ ଜଣେ ବ୍ୟକ୍ତି ରହୁଥିଲା, ଯିଏ ସମସ୍ତଙ୍କର ଗୁପଚୁପକୁ ମାଗଣାରେ ଖାଇଯାଉଥିଲା। ସେ ସୁମନର ଦୋକାନକୁ ମଧ୍ୟ ଗୁପଚୁପ ଖାଇବା ପାଇଁ ଆସିଯାଏ।
ଆରେ ବାଃ, ନୂଆ ନୂଆ ଦୋକାନ ଖୋଲିଛୁ କି? ଜଲ୍ଦି 5 ପ୍ଲେଟ ଗୁପଚୁପ ତିଆରି କରିଦେ।
ଗୁପଚୁପ୍ ତ ମୁଁ ତିଆରି କରିଦେବି, କିନ୍ତୁ ଆମର ଏଠିକାର ବାହୁବଳୀ ଗୁପଚୁପ୍ ଖାଇକି ଦେଖନ୍ତୁ। ଯଦି ଆପଣ ଏହି ଗୁପଚୁପଟା ଖାଇଦେଲେ ତେବେ ଆପଣଙ୍କୁ ଆମେ ପୁରା ବର୍ଷ ମାଗଣାରେ ଗୁପଚୁପ୍ ଖୁଆଇବୁ।
ଆରେ କେବଳ ଏଇ କଥାଟା ନା? ତେବେ ତୁ ଗୋଟେ କାମ କରେ, ଏହି ବିଷୟରେ ଆଉ ଗୋଟେ ଜିନିଷ ମଧ୍ୟ ଯୋଡ଼ିଦେ। ଗୋଟିଏ ନୁହେଁ, ମୁଁ 5ଟି ବାହୁବଳୀ ଗୁପଚୁପ ଖାଇକି ଦେଖେଇଦେବି, 5ଟି, ବୁଝିଲୁ?
ଯଦି ଆପଣ ଏହି ଗୁପଚୁପକୁ ଖାଇପାରିଲେନି ତେବେ ଆପଣଙ୍କୁ ମାଗଣାରେ ଖାଇବା ଅଭ୍ୟାସଟାକୁ ଛାଡ଼ିବାକୁ ହିଁ ପଡ଼ିବ।
ଠିକ ଅଛି, ମତେ ମଞ୍ଜୁର ଅଛି।
ନଥୁ ପହିଲବାନ ସାମ୍ନାରେ ପାଞ୍ଚଟି ବାହୁବଳୀ ଗୁପଚୁପକୁ ରଖିଦିଆଯାଏ। ଆଉ ନଥି ପହିଲବାନ ବାହୁବଳୀ ଗୁପଚୁପ ଖାଇବା ପାଇଁ ଚେଷ୍ଟା କରେ, କିନ୍ତୁ ସେ ସେଥିରେ ଅସଫଳ ହୋଇଯାଏ। ଆଉ ସେ ନିଜର ସର୍ତ୍ତ ଅନୁସାରେ ଫ୍ରିରେ ଗୁପଚୁପ ଖାଇବା ଛାଡ଼ିଦିଏ। ସବୁ ସୋନୁକୁ ବହୁତ ବହୁତ ଧନ୍ୟବାଦ ଜଣାନ୍ତି ଆଉ ତାର ପ୍ରୟାସକୁ ପ୍ରଶଂସା କରନ୍ତି। ସାବରମତୀ ନଦୀ କୂଳରେ ଏକ ବହୁତ ବଡ଼ ଗାଁଟିଏ ଥିଲା। ମହାତ୍ମା ଗାନ୍ଧୀଙ୍କ ସ୍ମରଣରେ ଏଇଠି ଏହି ଗାଁର ଲୋକମାନେ ଗାନ୍ଧୀନଗର ରଖିଲେ। ଆଉ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ହିଁ ପୁରା ଗାଁ ଚାଲିଛି।
ଆମର ଗାନ୍ଧୀନଗରରେ ଆଜି ଏପରି ଲାଗୁଛି ଯେପରି ବାପୁ ଆମରି ସହିତ ହିଁ ଅଛନ୍ତି। ଆବଶ୍ୟକତା ପଡ଼ିଲେ ସେ ଆମକୁ ରାସ୍ତା ଦେଖାଇ ଦେଉଛନ୍ତି। ଠିକ୍ କହିଲ ତୁମେ। ସେଇଥିପାଇଁ ତ ଆଜି ଲୋକଙ୍କ ହୃଦୟରେ ମାନବିକତା ଆଜି ବଞ୍ଚିଛି। ଆଉ ଯେବେ ବି କାହାକୁ ଆବଶ୍ୟକତା ପଡ଼େ, ତେବେ ଅନେକ ଲୋକ ଏକା ସାଙ୍ଗରେ ତାକୁ ସାହାଯ୍ୟ କରିବା ପାଇଁ ଆସିଯାଉଛନ୍ତି। ଏହା ହିଁ ତ ବାପୁ ଶିଖାଇଥିଲେ ଆମକୁ ଯେ ମାନବିକତାକୁ କେବେ ବି ନିଜ ଭିତରେ ମରିବାକୁ ଦେବନି।
ବର୍ଷା ଋତୁ ଆରମ୍ଭ ହୋଇଯାଏ ଆଉ ବହୁତ ଜୋରରେ ବର୍ଷା ହେବା କାରଣରୁ ସାବରମତୀ ନଦୀର ପାଣି ଅନେକ ଗୁଣରେ ବଢ଼ିଯାଏ।
ଏଇ ବର୍ଷ ତ ବହୁତ ଅଧିକ ବର୍ଷା ହେଉଛି। ଯଦି ଏମିତି ହିଁ ଚାଲିବ, ତେବେ ବର୍ଷା ପାଣିରେ ବଢ଼ି ଆସିଯିବ। ଗତ ବର୍ଷ ଯେବେ ବଢ଼ି ଆସିଥିଲା, ତେବେ ଦେଖିଥିଲ ନା, ବଞ୍ଚିବା କିପରି ମୁସ୍କିଲ ହେଇଯାଇଥିଲା। ଘର ଭିତରେ ତ ପାଣି ପଶିଯାଇଥିଲା।
ଗାନ୍ଧୀନଗରର ଲୋକଙ୍କୁ ଯେଉଁ କଥାର ଡର ଥିଲା ତାହା ହିଁ ହେଲା। ବହୁତ ଜୋରରେ ବର୍ଷା ହେବା କାରଣରୁ ସାବରମତୀ ନଦୀରେ ବଢ଼ି ଆସିଗଲା ଆଉ ଲୋକଙ୍କ ଘରେ ପାଣି ପଶିବାକୁ ଲାଗିଲା। ଲୋକଙ୍କର ଘରୁ ବାହାରିବା ମୁସ୍କିଲ ହେବାକୁ ଲାଗିଲା। ସବୁ ରାସ୍ତା, ସଡ଼କ ଏବଂ ଗଳି ପାଣିରେ ଭର୍ତ୍ତି ହୋଇଗଲା।
ଦେଖିଲ, ଯାହାର ଡର ଥିଲା ଶେଷରେ ତାହା ହିଁ ହେଲା ନା। ଏବେ କିପରି ଏଇ ବର୍ଷା ଋତୁ ଜଲ୍ଦି କଟିବ, ଏହା ତ ଭଗବାନ ହିଁ ଜାଣନ୍ତି। ଜାଣିଛ, ମୋ ଘରେ ତ ସଉଦା ବି ଶେଷ ହେବାକୁ ଲାଗିଲାଣି। ବଢ଼ି ପାଣିର କାରଣରୁ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲା। ଗାଁରୁ ବାହାରକୁ ଯିବା ବି ଅସମ୍ଭବ ହେଇଗଲାଣି।
ଗାନ୍ଧୀନଗରରେ ବଢ଼ି କାରଣରୁ ସହର ସହିତ ସବୁ କନେକ୍ସନ କଟିଯାଇଥିଲା। ଏବେ ଲୋକଙ୍କ ପାଖରେ ଘର ଭିତରେ ଯେତିକି ସଉଦା ଏବଂ ବାକି ଖାଇବା ପିଇବାର ଜିନିଷ ବଞ୍ଚିଥିଲା, ଧୀରେ ଧୀରେ ସମସ୍ତଙ୍କର ସାମାନ ଶେଷ ହେବାକୁ ଲାଗିଥିଲା।
କିଶନ ଭାଇ, ଆଜି ଘରେ ବଞ୍ଚିଥିବା ରାସନ ବି ଶେଷ ହେଇଗଲା। ଯଦି ତୋ ଘରେ କିଛି ବଞ୍ଚିଛି, ତେବେ ମୋତେ ଦେଇଦେ। ମୋ ଘରର ସବୁ ସାମାନ ତ କାଲି ରାତିରୁ ହିଁ ସରିଗଲାଣି। ଆଜି ଏହି କାରଣରୁ ଆମେ ଜଳଖିଆ ମଧ୍ୟ ଖାଇନୁ।
ଏପରି ଭାବେ ସବୁ ଲୋକଙ୍କର ଏବେ ଭୋକରେ ମରିବାର ପରିସ୍ଥିତି ଆସିସାରିଥିଲା। ଏହି କଥା ଜଣାପଡ଼ିବା ଦ୍ୱାରା ଜଣେ ଅନ୍ୟ ଗାଁର ପିଲା ପ୍ରଣବ ଏହି ଗାଁକୁ ଆସି ଗୁପଚୁପ୍ ବିକିବା ପାଇଁ ଭାବିବାକୁ ଲାଗେ। ସେହି ପିଲାଟି ଗୋଟିଏ ଡଙ୍ଗା ତିଆରି କରି ଏଠାକୁ ଗୁପଚୁପ୍ ବିକିବା ପାଇଁ ଆସିଯାଏ।
ଆସିଯାଅ ଭାଇମାନେ, ଗୁପଚୁପ୍ ଖାଅ। 10 ଟଙ୍କାରେ 5ଟି ଗୁପଚୁପ୍ ମିଳିବ।
ପ୍ରଣବର ଡାକ ଶୁଣି ଅନେକ ଲୋକ ନିଜ ଗାଁର ଛାତରୁ ତାକୁ ଡାକ ଛାଡ଼ନ୍ତି ଆଉ ଗୁପଚୁପ୍ ଦେବା ପାଇଁ କହନ୍ତି। ପ୍ରଣବ ସୁନିତାର ଘର ପାଖକୁ ଗୁପଚୁପ୍ ଦେବାକୁ ଯାଏ। ସେତେବେଳେ ପାଣିରେ ଗୋଟିଏ ଲହଡ଼ା ମାରେ ଆଉ ତାର ଡଙ୍ଗାକୁ ଓଲଟାଇ ଦିଏ।
ବଞ୍ଚାଅ, କିଏ ମତେ ବଞ୍ଚାଅ! ମତେ ପହଁରିବା ବି ଆସୁନି, ମୁଁ ବୁଡ଼ିଯିବି, ବଞ୍ଚାଅ!
କିନ୍ତୁ ପାଣିର ସୁଅ ଏତେ ତୀବ୍ର ଥିଲା ଯେ କିଏ ଚାହିଁ ମଧ୍ୟ ତାକୁ ସାହାଯ୍ୟ କରିପାରୁନଥିଲେ। ଶେଷରେ ପ୍ରଣବ ବଢ଼ି ପାଣିରେ ଭାସିଯାଇ ସେହି ଗାଁରୁ ବାହାରେ ପହଞ୍ଚିଗଲା ଆଉ ଗୋଟିଏ ଗଛ ପାଖରେ ଯାଇ ରହିଲା।
ଆରେ ବାପରେ, ଆଜି ତ ମୁଁ ମରି ହିଁ ଯାଇଥିଲି। ଏଇ କାଠର ଡଙ୍ଗା ତ ମତେ ଗୁପଚୁପ୍ ବିକିବାକୁ ଦେବନି। ଏବେ ଅନ୍ୟ କୌଣସି ଉପାୟ ମତେ ଖୋଜିବାକୁ ପଡ଼ିବ।
ପ୍ରଣବ ଜଙ୍ଗଲ ଦେଇ ଘର ଆଡ଼କୁ ଯାଉ ହିଁ ଥିଲା, ସେତେବେଳେ ତାର ନଜର ପାହାଡ଼ ପାଖରେ ଉଡ଼ୁଥିବା ମେଘ ଉପରେ ଯାଇ ପଡ଼େ। ତାର ମନରେ ବିଚାର ଆସେ ଯେ ସେ ଏକ ମେଘର ନୌକା ତିଆରି କରିବ ଆଉ ସେଥିରେ ସିଏ ଗୁପଚୁପ୍ ବିକିବ। ଆଉ ସେ ମେଘ ପାଖକୁ ଚାଲିଯାଏ।
କ'ଣ ମୁଁ ଏଇଠୁ କିଛି ମେଘ ନେଇକି ଯାଇପାରିବି? ମତେ ଗୋଟିଏ ନୌକାର ଦରକାର ଅଛି। ହଁ, ଏଇସବୁ ମେଘଗୁଡ଼ିକ ତ ପ୍ରକୃତିର ଅଟେ। ତମେ ଏହାର ପ୍ରୟୋଗ ନିଜ ପାଇଁ କରିପାରିବ, କିନ୍ତୁ ଗୋଟିଏ କଥା ପ୍ରତି ଧ୍ୟାନ ରଖିବ। ଯଦି ତମେ ଏହି ମେଘର ପ୍ରୟୋଗ କେବେ ବି ଲୋଭ କିମ୍ବା ସ୍ୱାର୍ଥ ପାଇଁ କରିବ, ତେବେ ଏହା ଓଲଟା ତମର ହିଁ କ୍ଷତି କରିଦେବ। ଠିକ୍ ଅଛି, ମୁଁ କେବେ ବି ଏହାର ପ୍ରୟୋଗ ଲୋଭ ପାଇଁ କରିବିନି। ଏବେ ମୋତେ ଜଲ୍ଦି କିଛି ମେଘ ଦେଇଦିଅନ୍ତୁ, ମୋତେ ଗୁପଚୁପ୍ ବିକିବାକୁ ଯିବାର ଅଛି।
ପ୍ରଣବ ପାହାଡ଼ ଉପରେ ଉଡ଼ୁଥିବା କିଛି ମେଘକୁ ବାହାର କଲେ ଆଉ ସେଥିରେ ନୌକା ତିଆରି କରି ସେଥିରେ ଗୁପଚୁପ୍ ଭର୍ତ୍ତି କରିଦିଏ ଆଉ ଗାନ୍ଧୀନଗର ଯିବାକୁ ବାହାରି ପଡ଼େ।
ଏଇଥର ମଧ୍ୟ ବହୁତ ଜୋରରେ ଲହଡ଼ା ମାରୁଛି। ଲହଡ଼ା ପ୍ରଣବର ଯାଦୁର ମେଘର ନୌକା ସହିତ ଧକ୍କା ହୁଏ, କିନ୍ତୁ ତା ଦ୍ୱାରା ନୌକାର କିଛି ମଧ୍ୟ କ୍ଷତି ହୁଏ ନାହିଁ।
ହା ହା, ଦେଖିଲ, ଏବେ ମୁଁ ଏହି ମେଘରେ ମଧ୍ୟ ଗୁପଚୁପ୍ ବିକି ପାରିବି। ଏଇ ଲହଡ଼ା ମୋର କିଛି ମଧ୍ୟ କ୍ଷତି କରିପାରିବନି।
ପ୍ରଣବ ପୁଣି ଥରେ ଗୁପଚୁପ୍ ବିକିବା ପାଇଁ ଡାକ ଛାଡ଼ିବାକୁ ଲାଗେ।
ଆସିଯାଅ ଭାଇମାନେ, ଗୁପଚୁପ୍ ଖାଅ, ତାଜା ତାଜା ଗୁପଚୁପ୍ ଖାଅ।
ପ୍ରଣବର ଡାକ ଶୁଣି ସୁନିତା ନିଜ ଛାତ ଉପରକୁ ଯାଏ ଆଉ ପ୍ରଣବକୁ ଡାକ ଛାଡ଼ିବାକୁ ଲାଗେ। ଆରେ ଭାଇ, କେମିତି ଅଛନ୍ତି ଆପଣ? ସେଇଦିନ ତ ଆପଣଙ୍କର ନୌକା ବି ଭାସି ଯାଇଥିଲା ବଢ଼ିରେ। ଆଜି ଟିକେ ଧ୍ୟାନ ରଖିବ।
ଆପଣ ଚିନ୍ତା କରନ୍ତୁନି ଭଉଣୀ, ଆଜି ଏମିତି କିଛି ବି ହେବନି। ଏବେ ମୋ ପାଖରେ ମେଘର ନୌକା ଅଛି। ଏହା ଉପରେ ତୀବ୍ର ଲହଡ଼ାର ପ୍ରଭାବ ମଧ୍ୟ କିଛି ପଡ଼ିବନି। ଆପଣ କେବଳ ଗୁପଚୁପ୍ ଖାଆନ୍ତୁ।
ବହୁତ ଭୋକ ଲାଗୁଛି, 20 ଟଙ୍କାର ଦେଇଦିଅ। ପ୍ରଣବ 20 ଟଙ୍କାର ଗୁପଚୁପ୍ ଗୋଟିଏ ପ୍ଲେଟରେ ସୁନିତାକୁ ତାର ଛାତ ଉପରେ ହିଁ ଦେଇଦିଏ ଆଉ ନିଜର ଯାଦୁର ମେଘର ନୌକାକୁ ନେଇ ଅନ୍ୟ ଜଣଙ୍କ ଘରକୁ ଯିବାକୁ ବାହାରି ପଡ଼େ। କିଶନର ନଜର ପ୍ରଣବ ଉପରେ ପଡ଼େ ଆଉ ସେ ତାକୁ ଡାକ ଛାଡ଼ି ସେଠାକୁ ଡାକେ।
ଭଲ ହେଲା ଭାଇ, ତମେ ଏଠାକୁ ଆସିଗଲ। 2 ଦିନ ହେଲା କିଛି ମଧ୍ୟ ଖାଇନି। ଏବେ ତ ଗୁପଚୁପ୍ ଖାଇ ହିଁ ପେଟ ଭରିବାକୁ ପଡ଼ିବ। ଜଲ୍ଦି ଗୋଟେ ପ୍ଲେଟ୍ ଗୁପଚୁପ୍ ଦେଇଦିଅ।
ପ୍ରଣବ ଗୋଟେ ପ୍ଲେଟ୍ ଗୁପଚୁପ୍ ତିଆରି କରି କିଶନକୁ ଦେଇଦିଏ ଆଉ କିଶନ ଭୋକ କାରଣରୁ ଜଲ୍ଦି ଜଲ୍ଦି ଗୁପଚୁପ୍ ଖାଇ ଶେଷ କରିଦିଏ।
ଭାଇ, ଆଉ ଗୋଟେ ପ୍ଲେଟ୍ ମୋତେ ଦେଇଦିଅ।
ଏବେ ପ୍ରଣବ ଗୁପଚୁପ୍ ତିଆରି କରିବାକୁ ଲାଗେ ଆଉ କିଶନ ଖାଇବାକୁ ଲାଗେ। ବହୁତ ସମୟ ପର୍ଯ୍ୟନ୍ତ ଏପରି ହିଁ ଚାଲୁଥାଏ। ଆଉ କିଛି ସମୟ ପରେ ଯେବେ କିଶନର ଭୋକ ଦୂର ହୋଇଯାଏ, ତେବେ ସେ ନିଜେ ହିଁ ପ୍ରଣବକୁ ଆଉ ନ ଦେବା ପାଇଁ କହିଦିଏ।
ବାସ୍ ଭାଇ, ଏବେ ପେଟ ଭର୍ତ୍ତି ହେଇଗଲା। ଏବେ ଆଉ ଗୁପଚୁପ୍ ଦିଅନି। କେତେ ଟଙ୍କା ହେଲା ଏହା ତ କହିଦିଅ। ଆପଣଙ୍କର 50 ଟଙ୍କା ହେଲା।
ପ୍ରଣବ ଅନ୍ୟ ଜଣଙ୍କ ଘର ଆଡ଼କୁ ଚାଲିଯାଏ। ଏପରି ଭାବେ ପ୍ରଣବର ଗୁପଚୁପ୍ ବିକିବାର କାମ ବଢ଼ିରେ ମଧ୍ୟ ଭଲ ଭାବେ ଚାଲିବାକୁ ଲାଗିଥିଲା। କିନ୍ତୁ କିଛି ଦିନ ପରେ ତାର ମନରେ ଲୋଭ ଆସିଯାଏ ଆଉ ସେ ଗୁପଚୁପକୁ ବହୁତ ମହଙ୍ଗା ଦାମରେ ବିକିବାକୁ ଲାଗେ। ଭାଇ, ଗୋଟେ ପ୍ଲେଟ୍ ଗୁପଚୁପ୍ କେତେ ଟଙ୍କାରେ ଦେଉଛ?
100 ଟଙ୍କାର।
ଏହା ତ ବହୁତ ଅଧିକ ମହଙ୍ଗା ବିକୁଛନ୍ତି ଆପଣ। ବଢ଼ିର ଏତେ ଅଧିକ ଫାଇଦା ମଧ୍ୟ ଆପଣ ଉଠାଉନି, ଯଦ୍ୱାରା ଗରିବ ଲୋକେ ଭୋକରେ ମରି ହିଁ ଯିବେ।
ତମକୁ ଗୁପଚୁପ୍ ଖାଇବାର ଅଛି ନା, ତେବେ ଖାଅ, କିନ୍ତୁ ମତେ ଶିଖାଅନି ମତେ କ'ଣ କରିବାର ଅଛି ଆଉ କ'ଣ ନାହିଁ। ଏମିତି ବି ମୁଁ ବହୁତ ପରିଶ୍ରମ କରିଛି। ଏବେ ପଇସା ରୋଜଗାର କରିବାର ସମୟ ଆସିଛି।
ଏବେ ପ୍ରଣବ ନିଜ ଇଚ୍ଛା ଅନୁସାରେ ଲୋକଙ୍କଠାରୁ ପଇସା ଆଦାୟ କରିବାକୁ ଲାଗିଲା। ଏବେ ତାକୁ କାହା ଉପରେ ମଧ୍ୟ ଦୟା ଆସୁନଥିଲା, କିଏ ଭୋକରେ ମରିଯାଉ ପଛେ। ଆରେ ପୁଅ, ବହୁତ ଭୋକ ଲାଗୁଛି, ମତେ ଗୁପଚୁପ୍ ଖୁଆଇଦେ। କିନ୍ତୁ ମୋ ପାଖରେ ତତେ ଦେବା ପାଇଁ ପଇସା ବି ନାହିଁ। ମୁଁ ରସି ତିଆରି କରିବାର କାମ କରୁଛି, କିନ୍ତୁ ବଢ଼ି ଆସିବା କାରଣରୁ କିଏ ମଧ୍ୟ ମୋର ରସିକୁ କିଣୁନାହାନ୍ତି।
ପଇସା ନାହିଁ ତେବେ ଭୋକରେ ମରିଯାଅ। ମୁଁ ଏଠାକୁ ପଇସା ରୋଜଗାର କରିବାକୁ ଆସିଛି, ଭଣ୍ଡାରା ଚଲାଇବାକୁ ନୁହେଁ।
ପ୍ରଣବ ଲୋଭ କାରଣରୁ ସେହି ବୁଢ଼ୀ ମହିଳାକୁ ସେଇଠି ଭୋକରେ ମରିବା ପାଇଁ ଛାଡ଼ିଦେଲା ଆଉ ଆଗକୁ ବଢ଼ି ଚାଲିଗଲା। ସେ ମେଘ ରାଜାଙ୍କ କଥାକୁ ଭୁଲି ଯାଇଥିଲା। ତାପରେ ତାର ଯାଦୁର ମେଘର ବର୍ଷା ବର୍ଷିବାକୁ ଲାଗିଲା ଆଉ ତାର ନୌକା ବୁଡ଼ିଗଲା। ଏହା ଦେଖି ସେହି ବୁଢ଼ୀ ମହିଳା ନିଜେ ତିଆରି କରିଥିବା ରସି ତା ଆଡ଼କୁ ଫୋପାଡ଼ିଲା। ଏଇ ନେ ପୁଅ, ଜଲ୍ଦି ରସିକୁ ଧରି ଉପରକୁ ଆସିଯା, ନହେଲେ ଏଇ ଲହଡ଼ା ତତେ ବୋହି ନେଇଯିବ। ପ୍ରଣବ ରସି ସାହାଯ୍ୟରେ ଉପରକୁ ଆସିଯାଏ।
ମୋତେ କ୍ଷମା କରିଦିଅ ମାଉସୀ, ମୁଁ ତମକୁ ଭୋକରେ ମରିବା ପାଇଁ ଛାଡ଼ି ଦେଇଥିଲି, ଆଉ ଆଜି ତମେ ହିଁ ମୋର ଜୀବନ ବଞ୍ଚାଇଲ।
ଏବେ ପ୍ରଣବ ନିଜର ଭୁଲକୁ ବୁଝି ଯାଇଥାଏ ଆଉ ସେ ସବୁ ଲୋକଙ୍କୁ କ୍ଷମା ମାଗିବାକୁ ଯାଏ ଆଉ ବଢ଼ି ଶେଷ ହେବା ପର୍ଯ୍ୟନ୍ତ ସବୁ ଲୋକଙ୍କୁ ଗୁପଚୁପ୍ ଖୁଆଇ ସେମାନଙ୍କର ଭୋକକୁ ଦୂର କରେ।